ଯେ ଆଗରୁ ସାର୍ ଯେତେବେଳେ କହିଲେ, ମୁଁ ଯେତେବେଳେ ଆସିଥିଲି ସେତେବେଳେ ଗୋଟେ ରାସ୍ତାଘାଟର ଉନ୍ନତିକରଣ ମଧ୍ୟ ନଥିଲା। କିନ୍ତୁ ଆଜି ବିରଜା ମନ୍ଦିରର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ ବା ବରାହ ମନ୍ଦିର କଥା କୁହନ୍ତୁ ବା କୁସୁମା ପୋଖରୀ କଥା କୁହନ୍ତୁ, ଆଜି ଯାହାକି ଗଣମାଧ୍ୟମରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଅପପ୍ରଚାର ହେଉଛି। ହବାର କାରଣ, ଯଦି ଆମେ ସଫା ଚଷମାଟା ଆଖିରେ ପିନ୍ଧିବା, ଆମେ ଦୁନିଆଟା ଆମକୁ ସଫା ଦେଖାଯିବ। ଆମେ ଯଦି ଆଖିରେ କଳା ଚଷମାଟା ପିନ୍ଧିବା, ତାହେଲେ ଆମକୁ ଦୁନିଆଟା କ'ଣ ଦେଖାଯିବ? ସେଇ କଳା ହିଁ ଦେଖାଯିବ। ତେଣୁ ଆଜି ଯେଉଁମାନେ ଏଇ କଥାକୁ ଅପପ୍ରଚାର କରୁଛନ୍ତି କି ମୋର ଗଣମାଧ୍ୟମର ଭାଇମାନେ ହୁଅନ୍ତୁ ବା ଆଜି ବିରୋଧୀ ଦଳର ନେତା, ସରକାର ଦଳର ନେତାମାନେ ହୁଅନ୍ତୁ, ତାଙ୍କୁ କେବଳ କଳା ଚଷମାଟା ଦେଖାଯାଇଛି। କଳା ଚଷମାରେ କେବଳ ଯାଜପୁରଟା କଳା ହିଁ ଦେଖାଯାଉଛି। କିନ୍ତୁ ଯଦି ପ୍ରକୃତରେ ଅନ୍ତରକୁ ପଚାରିବେ, ତାଙ୍କ ହୃଦୟରେ ହାତ ରଖିକି ପଚାରିବେ ଯେ ଯାଜପୁରର ଡେଭଲପ ହେଇଛି କି ନାହିଁ, ତାହେଲେ ସିଏ କହିବେ ନିଶ୍ଚିତ ଭାବରେ ଡେଭଲପ ହେଇଛି। କରିଛନ୍ତି କିଏ ନା ଯାଜପୁରର ଯିଏ ବିଶ୍ୱକର୍ମା, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ। ତେଣୁ ସତ କହିବାକୁ କିଛି ଲୋକଙ୍କୁ ଭୟ ଲାଗୁଛି। ସତ କହିଲେ କାଳେ ସରକାର ଦଳ ପଳେଇ ଆସିଛନ୍ତି ନା, 2.5 ମାସର ସରକାର। ତେଣୁ ସବୁବେଳେ ସେ କହି ଆସୁଛନ୍ତି 24 ବର୍ଷର ସରକାର, 2.5 ବର୍ଷର ଶିଶୁ ଆମେ। ତେଣୁ 2.5 ବର୍ଷର ଶିଶୁ ଦିନେ ପୁଣି ସେଇଠିକି ପୁଣି ସେ 24 ବର୍ଷ ପର୍ଯ୍ୟନ୍ତ ଯାଆନ୍ତୁ, କାଲି ସକାଳେ ଆମେ ଦେଖିବୁ ଯେ ଆମ ସରକାର, ଆମ ନେତା କିଛି କରିପାରିନାହାନ୍ତି। ତେଣୁ ଆମେ ବି ସେଇ ଛାତିରେ ହାତ ରଖି ଆଜି ବି କହୁଛୁ ଯେ ଆପଣମାନେ କରନ୍ତୁ, ସେଇ ଯାଜପୁର ଡେଭଲପ କରନ୍ତୁ, ଯାହାକି ଆଜି ସାରା ଓଡ଼ିଶାରେ ବିଚାର ହେଉଛି ଯାଜପୁର ବିଷୟରେ ଯେ ଯାଜପୁରକୁ ସବୁ ପଇସା ନେଇଗଲେ, ଯାଜପୁରରେ ସବୁ ଡେଭଲପ କରିଦେଲେ। ଆରେ ସେଇଟା ତ କହୁଛନ୍ତି ଆପଣମାନେ, ମୁହଁରେ କହୁଛନ୍ତି ଯେ ସବୁ ପଇସା ଯାଜପୁରକୁ ନେଇଗଲେ, ସବୁ ଡେଭଲପ ଯାଜପୁରରେ କରିଦେଲେ। ଆଉ ତ କିଛି କହୁନାହାନ୍ତି। ସେ ଗଣମାଧ୍ୟମରେ ହଉ ବା ଶାସକ ଦଳର ନେତାମାନେ ହୁଅନ୍ତୁ, କ'ଣ କହୁଛନ୍ତି ନା ଆପଣମାନେ ଯାଜପୁରକୁ ସବୁ ପଇସା ନେଇଗଲେ, ଯାଜପୁରରେ ସବୁ ଡେଭଲପ କରିଦେଲେ। ଯାଜପୁରରେ ଡେଭଲପ ହେଇଛି ବୋଲି ତ ଆପଣମାନେ ମାନୁଛନ୍ତି।
ତେଣୁ ମାନନୀୟ ବିଧାୟକ ମଧ୍ୟ ଗୋଟେ କମେଣ୍ଟ ଦେଲେ, ଯେଉଁଟା କଳା ଚଷମାରେ ଦେଖୁଛି। କିଏ କଳା ଚଷମାରେ ଦେଖନ୍ତି, କିଏ ଧଳା ଚଷମାରେ ଦେଖନ୍ତି। Technology there, transparency is there. ବର୍ତ୍ତମାନ ଅଟୋମେସନ୍ ସିଷ୍ଟମ୍ ଅଛି, କିଛି ନାହିଁ। ଯାଜପୁରର ବିକାଶ ଯାହା ହେଇଛି କିଏ ମନା କରୁନାହାନ୍ତି, କିନ୍ତୁ ଯାଜପୁର ହେଉଛି ଦୁର୍ନୀତିର ଗନ୍ତାଘର, ସେଇଟା ରାଜ୍ୟ ସ୍ତରରେ ପ୍ରତିଫଳିତ। ସେଇଟା କିନ୍ତୁ ହଟେଇକି ଆମେ ଏକ ଦୁର୍ନୀତିମୁକ୍ତ ଯାଜପୁର ତିଆରି କରିବା। ସେଠି ଆଉ କଳା ଚଷମା ଦରକାର ନାହିଁ କି ଧଳା ଚଷମା ଦରକାର ନାହିଁ, ବିନା ଚଷମାରେ ଆମେ ସବୁ ଦେଖିପାରିବା। ତେଣୁ ଆମେ ଦୁର୍ନୀତିମୁକ୍ତ ଏକ ଡେଭଲପ୍ ଯାଜପୁର ଦେଖିବା, ଗୋଟେ ବିକଶିତ ଯାଜପୁର ଦେଖିବା। ସମସ୍ତଙ୍କ ସହଯୋଗ ଦରକାର। ମୁଁ କହୁନି ଯେ କେଉଁ ଦଳୀୟ ବ୍ୟାପାରରେ ଏଇଟା କରିବା ଦରକାର। ଦଳ ମତ ନିର୍ବିଶେଷରେ ଯାଜପୁର ଯେଉଁ ହୃତ ଗୌରବ ଅଛି, ମାନେ ପୁରୁଣା ରାଜଧାନୀ, ପୁରାତନ ରାଜଧାନୀ, ତାକୁ ସେଇ ସ୍ତରକୁ ଆମେ ନେବା। ସିଭିକ୍ ସୋସାଇଟିର ରୋଲ୍ ଅଛି, ପ୍ରେସ୍ ମିଡ଼ିଆର ରୋଲ୍ ଅଛି ଏବଂ ସମାଜର ସବୁ ବର୍ଗର ରୋଲ୍ ଅଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏକ ବିକଶିତ ଭାରତ 2029ରେ ଦେଖିବାକୁ ଚାହୁଁଛନ୍ତି, ଯେଉଁ ନ୍ୟୁ ଇଣ୍ଡିଆ କନସେପ୍ଟ କହୁଛନ୍ତି ବିକଶିତ ଭାରତ, ତା ଭିତରେ ମଧ୍ୟ ବିକଶିତ ଯାଜପୁର କରିବା ଏବଂ ଯାଜପୁର ମ୍ୟୁନିସିପାଲିଟିକି ଏକ ଡେଭଲପଡ ମ୍ୟୁନିସିପାଲିଟି, ବିକଶିତ ମ୍ୟୁନିସିପାଲିଟିରେ ପରିଣତ କରିବା। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେବା। ଆର ସ୍ୱଚ୍ଛତା, ଆର ହସ୍ପିଟାଲ ମ୍ୟାନେଜମେଣ୍ଟ, ଆର ରୋଡ୍ସ, ଆର ବିଲ୍ଡିଂ ସବୁକିଛି ବଢ଼ିବ ଏବଂ ଏକ୍ସପାନ୍ସନ୍, ଗୋଟେ ଏକ୍ସପାନ୍ସନ୍ ମୋଡ଼ରେ ଯିବ। ଆଜି ଯାହା ହଉ ପରିମଳ ବ୍ୟବସ୍ଥା ଆମେ ଇନାଗୁରେସନ୍ କଲାବେଳେ ଆମେ ଦେଖୁଥିଲୁ, ସେଇଟା ଗୋଟେ ଭଲ କନସେପ୍ଟ। ସିଟି ଠାରୁ ଦୂରରେ ରଖି କଲେ, କାରଣ ସିଟି ଏମିତି ମଲ୍ଟିପୁଲ୍ ପଏଣ୍ଟରେ ଯଦି କରିବା ସିଟି ଠାରୁ ଦୂରରେ, ସେ ଗୋଟେ ଆସ୍ତେ ଆସ୍ତେ ମାନେ ଏକ୍ସପାନ୍ସନ୍ ହେବ, ସିଟି ଏକ୍ସପାନ୍ସନ୍ ହେବ ଏବଂ ସିଟିର ମାନେ କା ବୃଦ୍ଧି ହେବ। ତ ସେଥିପାଇଁ ସମସ୍ତେ ସେଇ ମାଇଣ୍ଡ ସେଟ୍ରେ ଚାଲିବା ଦରକାର। ଏବଂ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଗୋଟେ ଡ୍ରେନେଜ୍ ସମସ୍ୟା, ଗୋଟେ ବଡ଼ ସମସ୍ୟା ଅଛି ମ୍ୟୁନିସିପାଲିଟି, ଯାହା ମୁଁ ଶୁଣିବାକୁ ପାଉଛି। ତାକୁ କେମିତି ସମାଧାନ କରିବ ମ୍ୟୁନିସିପାଲିଟି ମଧ୍ୟ ପଦକ୍ଷେପ ନେବା ଦରକାର। ଏବଂ ସବୁ ହେଲେ ଆମେ ନିଶ୍ଚୟ ଯାଜପୁରକୁ ଭଲ ଭାବରେ ଗଢ଼ି ତୋଳିବା। ଆଉ ଯେତେ ପ୍ରକାର ଅଛି ଜିନିଷ, ଆମେ ଆସ୍ତେ ଆସ୍ତେ ଗ୍ରାଜୁଆଲି ସମସ୍ତଙ୍କ ଫିଡ଼ବ୍ୟାକ୍ ନେବା, ପବ୍ଲିକ ଜନସାଧାରଣ କ'ଣ ଚାହୁଁଛନ୍ତି, ତେଣୁ ତାକୁ ନେଇକି ମଧ୍ୟ ଆମେ ତାଙ୍କର ଗ୍ରିଭାନ୍ସଟା ଦେଖିବା, ଫିଡ଼ବ୍ୟାକ୍ ନେବା, କେମିତି ଏକ ବିକଶିତ ଯାଜପୁର ମ୍ୟୁନିସିପାଲିଟି ଗଢ଼ିବା, ସେତିକି ମୁଁ ଆଶା କରୁଛି। ବିଶେଷ ଆଉ ସମୟ ନେବାକୁ ଚାହୁଁନି। ଗୋଟେ ମେଜର ପ୍ରୋବ୍ଲେମ୍ ଅଛି, ବିରଜା ହାଟ ଗୋଟେ ମେଜର ପ୍ରୋବ୍ଲେମ୍ ଅଛି, ସେଇଟା ମଧ୍ୟ ସମାଧାନ ହେବା ଦରକାର। ଏବଂ ବହୁତ ମଲ୍ଟିପୁଲ୍ ପଏଣ୍ଟ ଅଛି, ତାକୁ ନେଇକି ଆମେ ଆଗାମୀ ଦିନରେ ଏକ ବୃହତ୍ ଯାଜପୁର ମ୍ୟୁନିସିପାଲିଟି ଗଢ଼ିବା। ଏବଂ ସମସ୍ତଙ୍କ ନିଶ୍ଚୟ ଆଜି ଗୋଟେ ଆୱାର୍ଡ଼ ମିଳିଛି, ଆଗାମୀ ଦିନରେ ଆହୁରି ଆୱାର୍ଡ଼ ଆଗାମୀ କିନ୍ତୁ ପାଇବା, ସେତିକି ମୁଁ ଆଶା କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।